ମୋ ସାହିତ୍ୟ ସମୀକ୍ଷା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଏ ବିଷୟ ହେଉଛି ପକ୍ଷାଘାତ, ଯାହାର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଆଉ ସେଇ ଗଳ୍ପଟି ଆଜି ପଢ଼ିବା। ଦୁର୍ଯ୍ୟୋଧନ ବାବୁ ବର୍ତ୍ତମାନ ସବୁବେଳେ ବାହାର ବାରନ୍ଦାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ପିଠିଆଡ଼େ ତାଙ୍କର ଗୋଟେ ତେଲ ଚିକିଟା ଛିଣ୍ଡା ତକିଆ। ବଲ ବଲ କରି ଆକାଶକୁ ଚାହିଁ ସେ ପାନ ପାକୁଳି କରୁଥାନ୍ତି। କଥା କହିବାକୁ ଶକ୍ତି ନାହିଁ କି ଉଠିବାର ମଧ୍ୟ ଶକ୍ତି ନାହିଁ। ପକ୍ଷାଘାତ ରୋଗୀ ସେ। କେତେବେଳେ କାହାର ଇଚ୍ଛା ହେଲେ ଖଣ୍ଡେ ପାନ ଦେଇଯାଏ, ତକିଆଟାକୁ ସଜାଡ଼ି ଦେଇଯାଏ ଓ ବା କ'ଣ ଟିକେ କହିଦେଇଯାଏ। ଘରେ ସମସ୍ତେ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ହେଁ ମାନସିକ ସଂଯୋଗ ଆଦୌ ନାହିଁ। ଏ ଯୁଗର ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ। 55 ବର୍ଷ ବୟସରେ ପେନ୍ସନ୍ ନେବାର ଠିକ୍ 3 ଦିନ ପରେ ଏ ଅବସ୍ଥା ତାଙ୍କରି ଘଟିଲା। ମାନେ ଦୁର୍ଯ୍ୟୋଧନ ବାବୁଙ୍କ କଥା ଆମେ ପଢ଼ୁଛନ୍ତି ଯେ ଦୁର୍ଯ୍ୟୋଧନ ବାବୁ ଯେତେବେଳେ 55 ବର୍ଷ ବୟସରେ ପେନ୍ସନ୍ ନେଲେ, ତାଙ୍କର ଏଇ ଅବସ୍ଥା ଘଟିଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କରି ପେନ୍ସନ୍ ନେଲେ। ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳରୁ, କିନ୍ତୁ ଶେଷ ଯେତେବେଳେ କଲେ ସେତେବେଳେ ସେ ଥିଲେ ଅତି ଉଚ୍ଚ ଆସନରେ। କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ସେ ଚାକିରି ଜୀବନରେ ପାଇଥିଲେ ପ୍ରଚୁର। ତଥାପି ପେନ୍ସନ୍ ଯେତେବେଳେ ନେଲେ ସେତେବେଳେ ସେ କାନ୍ଦି ପକାଇଲେ। ପେନ୍ସନ୍ ନେବା ପର ମୁହୂର୍ତ୍ତଠାରୁ ତାଙ୍କ ସହିତ ଅଇଁଠୁ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ, ଏହିପରି ତାଙ୍କର ମନେ ହେଲା। ଯେଉଁ କଚେରୀରେ ସେ ବର୍ଷ ବର୍ଷ ଧରି ହାକିମ କରି ଆସିଛନ୍ତି, ସଲାମ ପାଇ ଆସିଛନ୍ତି, ଆଜି ସେ କଚେରୀକୁ ଗଲାବେଳେ କେହି ଟିକେ ଉଠି ଛିଡ଼ା ହେଲେ ନାହିଁ, ତାଙ୍କ ଆଡ଼କୁ ଫେରି ଚାହିଁଲେ ବି ନାହିଁ। ଅଥଚ କେହି ଯେ ଜାଣିଶୁଣି ତାଙ୍କୁ ଅସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ ହତାଦର କଲେ ତା ନୁହଁ। ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ତା ବାହାରେ ତାଙ୍କର ପରିଚୟ କିଛି ବି ନଥିଲା। ପଦବୀ ଯିବା ପରେ ଆଜି ବି ସେ କେବଳ ଜଣେ ସାଧାରଣ ନାଗରିକ। କଚେରୀରେ ଅହେତୁକ ଘୂରି ଘୂରି ସେ ଘରକୁ ଫେରିଲେ। ମନ ତାଙ୍କର ହାହାକାର କରି ଉଠିଲା। ମୁଁ ତେବେ କିଏ ବର୍ତ୍ତମାନ? କ'ଣ ଏବେ ମୋର ପରିଚୟ? ମୋର ସମସ୍ତ ପରିଚୟ ମଧ୍ୟ ଅତୀତ, ଅବସରପ୍ରାପ୍ତ। ବ୍ୟାକୁଳ ଭାବରେ ସେ ପ୍ରଶ୍ନ କରି ବିଛଣା ଉପରେ ପଡ଼ି ରହି ଚାରିଆଡ଼େ ଚାହିଁଲେ। ଆଖି ତାଙ୍କର ଛଳଛଳ ହୋଇଗଲା। କିଏ ଡାକିଲା ପରି ସ୍ୱର ଶୁଭିଲା ତାଙ୍କର ସେଇ ପୂର୍ବ ପରିଚିତ ଡାକରେ, ସାହେବ ସଲାମ ଦିଏ ହେଁ। ସେ ଧଡ଼ପଡ଼ କରି ଉଠିଲେ। କେହି ନାହିଁ। ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ସେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବଶ୍ୟ କେହି ନାହିଁ ତାଙ୍କ ସହିତ, ଆଉ କେହି ଆସିବେ ନାହିଁ ଦେଖା କରିବାକୁ, ସଲାମ ଦେବାକୁ। ସେ ପଡ଼ି ରହିଲେ ବିଛଣାରେ। 2 ଦିନ ଭିତରେ ସେ କଳା କାଠ ପଡ଼ି ଶୁଖିଗଲେ। ତୃତୀୟ ଦିନ ଖରାବେଳେ ସେ ବାହାରକୁ ଯିବାବେଳେ ଗୋଡ଼ ଖସିଯିବାରୁ ପଡ଼ିଗଲେ। ଉଠିବାକୁ ଚେଷ୍ଟା କଲେ, ଗୋଡ଼ରେ ଶକ୍ତି ନାହିଁ। ପାଟି କରି ଡାକିବାକୁ ଚେଷ୍ଟା କଲେ, କିନ୍ତୁ ପାଟି ଖୋଲିଲା ନାହିଁ। ବୁଝିପାରିଲେ ଯେ ହଠାତ୍ ପକ୍ଷାଘାତ ତାଙ୍କୁ ଆକ୍ରମଣ କଲା। ଦୁଇ ଓଠ ତାଙ୍କର ଥରି ଉଠିଲା। ଆଖିରୁ ତାଙ୍କର ଝରଝର ହୋଇ ଲୁହ ବୋହି ଛାତି ଫସାଇଦେଲା। ସରକାର ତାଙ୍କର ସବୁ ଶୋଷି ନେଇଛି। ଦୀର୍ଘ 30 ବର୍ଷ ଖଟାଇ ଖଟାଇ ଏକଦମ କାଙ୍ଗାଳ କରିଦେଇଛି। ଯିଏ ଦିନେ ମାସକୁ 5000 ଟଙ୍କା ପାଉଥିଲେ, ସେ ଆଜି 2 କଡ଼ାର ବି ନୁହନ୍ତି। ଘରେ ତାଙ୍କର ସେତେବେଳେ କେହି ନଥାନ୍ତି। ସ୍ତ୍ରୀ ତାଙ୍କର ଦ୍ୱିତୀୟ ପକ୍ଷର। ବୟସରେ ତଫାତ 15 ବର୍ଷ। ବିବାହ ବେଳେ ସେ ଥିଲେ ଅତି ଲଜ୍ଜାବତୀ, ମଫସଲି ଢଙ୍ଗର। ଏକା ଖଟରେ ଶୋଇବା ବେଳେ ବି ସେ ପଡ଼ି ରହୁଥିଲେ ନିସ୍ପୃହା ଭାବରେ, ଖଣ୍ଡେ କାଠ ଭଳି। ଦୁର୍ଯ୍ୟୋଧନ ବାବୁ ହିଁ ତାଙ୍କୁ ନବ୍ୟା କରିଲେ ଦେହ ଓ ମନରେ। ଆଜିକାଲି ସେ ଖୁବ୍ ଅଳ୍ପ ସମୟ ପାଇଁ ଘରେ ରହନ୍ତି। ମଟର ନେଇ ସବୁବେଳେ ବୁଲୁଥାନ୍ତି ଏଠି ସେଠି ଏବଂ ଅନେକ ରାତିରେ ଯେତେବେଳେ ସେ ଶୁଅନ୍ତି, ସେତେବେଳେ ଅନେକ ମିଛ ଓ ସତ କଥା ଦୁର୍ଯ୍ୟୋଧନ ବାବୁଙ୍କ ଘର ଭିତରକୁ ପଶିଆସେ। କିଏ କହିଛନ୍ତି ମୋଫାସା ବୋଧହୁଏ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ଥରେ ଜାଗିଲେ ତା'ର ଗତିରୋଧ କରିବା ଅସମ୍ଭବ। ଏହାର ସତ୍ୟତା କେତେ ଦୂର ତାତ୍ତ୍ୱିକମାନେ କହିବେ, କିନ୍ତୁ ଦିନେ ଦୁର୍ଯ୍ୟୋଧନ ସହିତ ତାଙ୍କର ଏଇସବୁ ବିଷୟରେ ବାଦାନୁବାଦ ହେଲା। ସେ ନିଜେ ହିଁ କହିଲେ, କିଏ କହିଥିଲା ମୋତେ ବାହାରିବାକୁ?
ସମସ୍ତଙ୍କ ସହିତ ମିଶିବାକୁ, ମଦ ଖାଇବାକୁ ଶୁଣେ। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ? ମୋତେ ଯଦି କେବଳ ପୁତ୍ରାର୍ଥେ ଭାର୍ଯ୍ୟା କରିଥାନ୍ତ, କଥା ଭିନ୍ନ ହୋଇଥାନ୍ତା। ତୁମେ କଲ ମୋତେ ତୁମର। ତୁମେ ବୁଢ଼ା, କିନ୍ତୁ ମୁଁ ନୁହଁ। ତୁମକୁ କହିଥିଲି ନାରୀର ଇଚ୍ଛା ଯଦି ଜାଣ ସମ୍ଭାଳି ପାରିବନି ଦୁର୍ଯ୍ୟୋଧନ ବାବୁ। ପୁଅ ତାଙ୍କର ତିନୋଟି। ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ପିତା ମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନର ଜନ୍ମ ନିଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ହିଁ ଚାଲିଥାଏ। ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ନିୟମରେ ହିଁ ପ୍ରକାଶ କେବଳ। ପିତା ଅମର ହୁଏ ପୁତ୍ର ମାଧ୍ୟମରେ। କିନ୍ତୁ ଅମରତ୍ୱ କ'ଣ? କେବଳ ଜୀବନ ପରେ ଜୀବନର ଦୈହିକ ସୃଷ୍ଟି? ମୁଁ କ'ଣ ସତରେ ମୋର ପୁତ୍ରମାନଙ୍କ ମଧ୍ୟରେ ଅମର ହୋଇ ରହିବି? ସେଦିନ ଛିଣ୍ଡା ତକିଆକୁ ଡେରି ସେ ଭାବୁଥାନ୍ତି ସେଇ କଥା। ପାନ ଖଣ୍ଡକ ପାଟିରୁ କେତେବେଳୁ ସରିଲାଣି, ଆଉ ଖଣ୍ଡେ ଦେବା ପାଇଁ କେହି ନାହାନ୍ତି କିମ୍ବା କେହି ଆସୁନାହାନ୍ତି ପାଖକୁ ଯେ। ସଂକେତ ଦ୍ୱାରା କାହାକୁ କହିବେ? ଅଟ୍ଟାଳିକା ଭଳି ଘର କରିଛନ୍ତି ସେ, କିନ୍ତୁ ପଡ଼ିଥାନ୍ତି ଗୁହାଳକୁ ଲାଗି ବାହାର ପିଣ୍ଡାରେ। ସ୍ତ୍ରୀ ପ୍ରାୟ ଏକ ଘଣ୍ଟା ହେବ ସଜବାଜ ହେଉଛନ୍ତି ବାହାରକୁ ଯିବାକୁ। ତାଙ୍କର ସାଜଘରୁ ଭାସି ଆସୁଛି ତାଙ୍କ ଗୁଣୁଗୁଣୁ ଗାନ ଓ ଅତରର ସୁଗନ୍ଧ। କିଛିକ୍ଷଣ ପରେ ସେ ଚାଲିଗଲେ ହାତରେ ସୌନ୍ଦର୍ଯ୍ୟ ମୁଣା ହଲାଇ ହଲାଇ, ସମସ୍ତ ମାଂସାଳ ଅଙ୍ଗରେ ତରଙ୍ଗ ଖେଳାଇ। ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା ଅସହ୍ୟ ମାନସିକ ଯନ୍ତ୍ରଣାରେ। ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କେବଳ ଗଁ ଗଁ ଶବ୍ଦ ନିର୍ଗତ ହେଲା। ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକିଏ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହୋଇନାହାନ୍ତି, କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ। ନାନା ଅସତ୍ ଉପାୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି, କରୁଛନ୍ତି। ନାନା ପେଞ୍ଚ ଓ କୂଟନୀତି ପ୍ରୟୋଗ କରି ସେ ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ସେ ଆସିଲେ ଓ ତାଙ୍କ ପଛେ ପଛେ ଆସିଲେ ଆଉ ଦୁଇ ଚାରି ଜଣ। ଜଣେ ହାତରେ କ୍ୟାମେରା ଧରିଛନ୍ତି। ପୁଅ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। ହଠାତ୍ ଏ ପରିବର୍ତ୍ତନ ଦେଖି ଦୁର୍ଯ୍ୟୋଧନ ଚମକି ପଡ଼ିଲେ ହେଁ କୃତଜ୍ଞତାରେ ତାଙ୍କ ଆଖିରୁ ପାଣି ଝରି ପଡ଼ିଲା। ସେ ଗୋଡ଼ ଘଷି ଦେଉଥିବା ଅବସ୍ଥାରେ କ୍ୟାମେରାବାଲା ଜଣକ ଫଟୋ ଉଠାଇ ନେଲେ। ତାପରେ ସେ ହସି କହିଲେ, ମୁଁ ବର୍ତ୍ତମାନ ଆସୁଛି ବାପା, କିଛି କଷ୍ଟ ନାହିଁ ତ? ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ଜଣାଇଲେ ନା। ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତିର ଫଟୋ ଉଠାଇବାକୁ ଆସିଥିଲେ ପୁଅ। ଏ ମୋର ପୁଅ। ଅବଶ୍ୟ ମୋରି ଚରିତ୍ରର ଗୋଟିଏ ଦିଗର ମୂର୍ତ୍ତି ସେ। ମୁଁ ଯେବେ ଧନଲୋଭରେ ନାନା ଅସଦୁପାୟକୁ ଧରିଥିଲି, ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଉପରକୁ ଉଠି ଚାଲିଥିଲି, ଏ ପୁତ୍ର ମୋର ସେଇ ସମୟର ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ। ଅତଏବ ତା'ର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁଙ୍କ ଆଖିରୁ ପୁଣି ପାଣି ଝରି ପଡ଼ିଲା। ପୁଣି ସେ ଗଁ ଗଁ କରି ଉଠିଲେ। ଅସ୍ଥିର ଭାବରେ ସେ ମୁଣ୍ଡକୁ ଛିଣ୍ଡା ତକିଆ ଉପରେ ଏପାଖ ସେପାଖ କରିବାକୁ ଲାଗିଲେ। ଏହି ସମୟରେ ପ୍ରବେଶ କଲେ ତାଙ୍କର ମଝିଆ ପୁଅ ଟଳି ଟଳି, ହାତରେ ମଦ ବୋତଲ ଧରି। ବାପାଙ୍କୁ ଦେଖି ସେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି ପକାଇ କହିଲେ, ବାପା, ଆଜି ସକାଳୁ ମୁଁ ବେଶୀ ନୁହେଁ, ଗୋଟିଏ ମାତ୍ର ବୋତଲ ପିଇଛି। ଆଉ ଅଛି, ନେବେ ଟିକେ ନିଅନ୍ତୁ, ଭାରି ଆରାମ ଦେବ। ଦୁର୍ଯ୍ୟୋଧନ ବାବୁ ସେମିତି ବଲବଲ କରି ଚାହିଁଛନ୍ତି। ପୁତ୍ର ପିତାକୁ ଅନୁରୋଧ କରୁଛି ଟିକିଏ ପିଇବାକୁ ମଦ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ, ହଁ, ହା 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 ହା। ପୁତ୍ର ଲହରାଇ ଲହରାଇ ହସୁ ହସୁ ଟଳି ଟଳି ଚାଲିଗଲେ। ଦୁର୍ଯ୍ୟୋଧନ ବାବୁ ଭାବିବାକୁ ଲାଗିଲେ, ଏ ମଧ୍ୟ ମୋର ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ମୁଁ ମଧ୍ୟ ଦିନେ ଘରର ସମସ୍ତଙ୍କ ଆଗରେ ମଦ ପିଉଥିଲି ଏବଂ ମାତାଲ ହେଉଥିଲି। ମୁଁ ଦିନେ କହୁଥିଲି ମଦ ପିଇବା କିଛି ଖରାପ ନୁହଁ, ସବୁ ସଭ୍ୟ ଦେଶର ସମସ୍ତ ପରିବାର ବସି ମଦ୍ୟପାନ କରନ୍ତି। ସେହି ମୁଁ ଆଜି ପୁତ୍ର ରୂପରେ ଦେଖାଦେଇଛି।
ଦୁର୍ଯ୍ୟୋଧନ ବାବୁ ଗଁ ଗଁ କରି ଉଠିଲେ। ପୁଣି ହାତ ଉପରକୁ ଉଠାଇ କାହାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ନିଜ ହାତରେ ନିଜର ବେକ ଚିପି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଏତେ ବଡ଼ ଘର, କିନ୍ତୁ ଶୂନଶାନ ଚାରିଆଡ଼। କେହି କେଉଁଠି ନାହାନ୍ତି। ସମସ୍ତେ ଯେ ଯାହାର ପ୍ରବୃତ୍ତି ମାର୍ଗ ଧରି କିଏ କିଏ କୁଆଡ଼େ ଯାଇଛନ୍ତି। ଫେରିବେ ଅନେକ ରାତିରେ। ସେତେବେଳ ପର୍ଯ୍ୟନ୍ତ ସେ ଏକା, ନିହାତି ଏକା, ଅନ୍ତରେ ବାହାରେ ଏକା। ମନ ତାଙ୍କର ହାହାକାର କରି ଉଠିଲା। ଦିନ ଥିଲା ଯେବେ ସେ ଦେହରେ ନାନା କ୍ରିୟାରୁ ଜାତ ନାନା ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଉଥିଲେ ଏବଂ ଚରିତାର୍ଥ କରୁଥିଲେ। ଦେହ ଦ୍ୱାରା କୌଣସି ଭାବେ ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଯେ ଥାଇପାରେ, ସେ କଥା ସ୍ୱୀକାର କରୁନଥିଲେ। ଆଜି ସେ ଭାବୁଛନ୍ତି, ପ୍ରଥମଟି ବ୍ୟକ୍ତି ଓ ସମାଜ ପକ୍ଷରେ ଅମଙ୍ଗଳଜନକ, ଧ୍ୱଂସକାରକ ଏବଂ ଦ୍ୱିତୀୟଟି ଉଭୟଙ୍କ ପକ୍ଷରେ ମଙ୍ଗଳକାରକ। କିନ୍ତୁ ଲେଡ଼ି ଗୁଡ଼ କହୁଣିକି ଗଡ଼ିଗଲା ପରେ ଆଉ କି ଉପାୟ ଅଛି? ସେ କୌଣସି ମତେ ବହୁ ଯନ୍ତ୍ରଣା ପାଇଲେ ମଧ୍ୟ ଦୁଇ ହାତ ଯୋଡ଼ି ନମସ୍କାର କଲେ। ନମସ୍କାର କରନ୍ତୁ ବାପା, ସେଇ ଏକମାତ୍ର ସହାୟ, ଆଶା, ସାର୍ଥକତା। ଆଉ ସବୁ ବ୍ୟର୍ଥ, ନିରର୍ଥକ। କହୁ କହୁ ପ୍ରବେଶ କଲେ ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର। ପିନ୍ଧିଛନ୍ତି ଗେରୁଆ ଖଣ୍ଡେ ଲୁଗା ଓ ଚାଦର। ଖୁବ୍ ମେଧାବୀ ଛାତ୍ର ଥିଲେ ସେ, କିନ୍ତୁ କଲେଜରେ ପଢ଼ୁ ପଢ଼ୁ ସେ ସନ୍ନ୍ୟାସୀ ହୋଇଯାଇଥିଲେ। ସେ ଆଜିକି 5 ବର୍ଷ ତଳର କଥା। ସେତେବେଳେ ଦୁର୍ଯ୍ୟୋଧନ ବାବୁ ଓ ସମସ୍ତେ ସିଦ୍ଧାନ୍ତ କରିଥିଲେ ସେ କୂଳର କଳଙ୍କ। ଦୁର୍ଯ୍ୟୋଧନ ବାବୁ ସେଇଦିନୁ ଲଜ୍ଜାରେ ସେ ପୁତ୍ରର ନାମ ମଧ୍ୟ କାହାରି ଆଗେ ଉଲ୍ଲେଖ କରନ୍ତି ନାହିଁ। କେହି ଉଠାଇଲେ ଲଜ୍ଜିତ, ଅପମାନିତ ମନେ କରନ୍ତି। ଆଜି କିନ୍ତୁ ପୁଅକୁ ଦେଖି ସେ ମନରେ ଅଶେଷ ବଳ ଓ ସାନ୍ତ୍ୱନା ପାଇଲେ। କିନ୍ତୁ ଆଶ୍ଚର୍ଯ୍ୟ, ସେ ଭାବିଲେ, ଏ ପୁତ୍ର ମୋର କିପରି ଜନ୍ମ ହେଲା? ତେବେ କ'ଣ ବାହାରର ସବୁ ପଶୁ ପ୍ରବୃତ୍ତି ଭିତରେ ଗୋଟିଏ କ୍ଷୀଣ ଶୁଦ୍ଧ ଚିନ୍ତା ଲୁକ୍କାୟିତ ଥିଲା? କାହିଁ ମୁଁ ତ କେବେ ତା'ର ସନ୍ଧାନ ପାଇନି। ଇଏ କ'ଣ ତେବେ ଅମରତ୍ୱ? ଓଃ, ମୁଁ କି ଭୁଲ କରିଛି! ପୁତ୍ର ବାପାଙ୍କ ଦେହ ଆଉଁସି ଦେଉ ଦେଉ କହିଲେ, ବାପା, କ୍ଷମତା, ପ୍ରତିପତ୍ତି, ଉଚ୍ଚାସନ, ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତିଗତ ଶୋଧନ ଦରକାର। ତାହା ଯାହାର କରିବାର ଇଚ୍ଛା ବା କ୍ଷମତା ନାହିଁ, ସେ ସାଧାରଣ ଲୋକ ଭାବରେ ରହିବା ଉଚିତ। ତା ନହେଲେ ସେ ଯେତେ ବୁଦ୍ଧିମାନ ହେଉନା କାହିଁକି, ସମାଜର ଘୋର ଅମଙ୍ଗଳ କରିବ। ଦୁର୍ଯ୍ୟୋଧନ ବାବୁଙ୍କ ଇଚ୍ଛା ହେଲା ଏ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି କହିଦେବାକୁ। କହିବାର ଚେଷ୍ଟାରେ ଓଠ ତାଙ୍କର ଥରି ଉଠିଲା, ଆଖିରୁ ତାଙ୍କର ପାଣି ବାହାରି ପଡ଼ିଲା। ଅସ୍ଥିର ଭାବରେ ସେ ମୁଣ୍ଡ ହଲାଇବାକୁ ଲାଗିଲେ। ବାପାଙ୍କୁ ଆଉଁସି ଦେଉ ଦେଉ ପୁଅ ପୁଣି କହିଲେ, ବାପା, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ। ଭୁଲ କିଛି ନାହିଁ। ଅବଶ୍ୟ ଦୈହିକ କ୍ରିୟାର ଜାତ ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ହିଁ ଅନୀତି। ଯେଉଁ ଅଦ୍ଭୁତ ନିୟମରେ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ତାହା ଚିନ୍ତା ହିଁ ଶୁଦ୍ଧ ଚିନ୍ତା। ଆପଣ ସେ ଚିନ୍ତା କରିନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ମଧ୍ୟ ସମୟ ଅଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହା ପାଇଁ ବେଳ ରହିଯାଏ। ଦୁର୍ଯ୍ୟୋଧନ ବାବୁ ପୁଣି ଥରେ ବହୁ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କଲେ।